ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଏଇଟା ସକାଳ ସକାଳ 2 ଦିନ ନା 3 ଦିନର ବର୍ଷା ପରେ ଫାଇନାଲି ଖରା ଦେଖେଇଛେ। ଆଉ ଦେଖୁନ୍, ସେ ସାଇଡ଼୍ରେ ତ କପଡ଼ା ଶୁଖେଇ ଦେଲେନ, ମାନେ ସାମ୍ନାର ବିଲ୍ଡିଂରେ। ତ ଆମେ ବି ଟିକେ ଯାଉଁ ଉପରକେ, କପଡ଼ା ଶୁଖେଇଦେମା ଭାବିଲି, ବଟ୍ ନାଇଁ ଗାଧେଇ ଚାଲି ପରେ ମାନେ ଯେତେ ଓଦା କପଡ଼ା ଅଛି ସବୁ ନେଇଯିମି କହିଲି। ଆର୍ ଏ ପଡ଼ିଆ ଯେନ୍ ଅଛି ନା, ଏ ପଡ଼ିଆରେ ସବୁବେଲେ ଗୋରୁ ଗାଈ ହେନ୍ତି ବି ଚରୁଥିସନ୍। ଏଇଟା ଦେଖିପାରୁଥିବେ, ଖରା ପୁରା କେନ୍ତା ପୁରା ଲାଇଟ୍ ଭଳିଆ ଦେଖାଯାଉଛି। ଆଉ ଖରାକେ ଦେଖି ନାଇଁ ହଉଥାଇ। ଆଉ ଏଇଟା ଯେନ୍ କଚଡ଼ା ପକା ହେଇଛି, ଏଇଟା ପକା ହେଇଛି, ସେ ଗାଈ ମାନେ ଆସିକରି, ଗାଈ କୁକୁର କାଣା କାଣା ଆସିକରି ଟାମଡ଼ି ଟୁମଡ଼ା କରି ଖାଉଥିସନ୍, କାଣା କାଣା ଖାଇବାଟା ମାନେ ଯଦି ପଡ଼ିଥିସି କହୁନ୍ ତ। ଇଆଡ଼େ ମୋର୍ ଭାତ ରନ୍ଧା ବି ଷ୍ଟାର୍ଟ ହେଇଗଲାନ। ଭାତ ଫୁଟୁଛି, ଇଆଡ଼େ କୁନ୍ଦୁରୁ ଭଜା ସାର୍ଙ୍କର ଲାଗି। ପରେ ଫେର୍ ରାନ୍ଧମି ନ, କାଣା ରାନ୍ଧବାର୍ ଅଛି ଯେ। ଆଉ ନା ମୁଇଁ ଆପଣମାନଙ୍କୁ ସେ ଷ୍ଟାଣ୍ଡର କଥା କହିଥିଲି ନା, ଷ୍ଟିକର ବି ନାଇଁ ଖୋଲବାର୍ ତାଲି। ଦେଖ, ଏଇ ଷ୍ଟାଣ୍ଡଟା ମୁଇଁ ଅର୍ଡ଼ର କରିଥିଲି, ମାନେ ସାମାନ ରଖବାର୍ କେ ବେସିକାଲି ଇଥର ଲାଗି କହୁନ୍ ତ। ଏଇଟା ପୁରା ମାନେ ତଲେ ରଖିଦେଇଥିଲି ବେଲେ ନା, ଇ ବାଟେ ପୁରା ପେନ୍, ଇ ତରା ତରା ପେନ୍ ଆସିକିନା ପୁରା ତଲ ସାଇଡ଼୍ ଭିଜି ଯାଇଥିଲା। ତ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି ୟା, ଷ୍ଟିଲ୍ର ଏ। ତ ଠିକ୍ ଜାଗା ବି ମାନେ ଇଏ ଟାଇପ୍ର ଅଛି। ଆଉ ଏଇଟା ମାନେ ଚାରି ଫୁଟିଆ ନାଇଁନ କହୁନ୍ ତ, ଏନ୍ତା ଅଛି ପୁରା ଦେଖ। ମାନେ ଇଏ ଯାଇକିନା ଇଏ ସେପ୍ର ଅଛି ଏଇଟା ଥ୍ରୀ ଷ୍ଟାର ବାଲା। ଏଇଟା ଗୋଟେ ଷ୍ଟାର, ଏଇଟା ଗୋଟେ ଷ୍ଟାର, ଦେନ୍ ଏଇଟା ଗୋଟେ ଷ୍ଟାର। ଆଉ କେତେ ବଢ଼ିଆ ସେପ୍ ହେଇକି ରହିଗଲା, ଏପଟ ସେପଟ ସେପଟ ଏପଟ ଯାବତ ହେଇକରି ପଡ଼ିଥିଲା ପୁରା। ମାନେ ଯେନ୍ ଯେନ୍ଟା ଅର୍ଜେଣ୍ଟଲି ଦରକାର ସେଇଟା ମାନେ ରଖିଦେଇଛେଁ କହୁ ତ। ଡାଲି ଦୁଲା ତ ସିଆଡ଼େ ଅଛି, ମାନେ ଏଇଟା ମାନେ ଠିକ୍ ରାନ୍ଧୁଥିବ, ତେଲ୍ ହେଇଯାଇଥିବା ଆଉ ତମେ ସିଆଡ଼େ ନେଇଯିବ ବୋଲେ ଲେଟ୍ ହେଇଯିବା ନା। ତ ଏଇଟା ଛୁଙ୍କ ଲଗାବାର ସାମାନ ସବୁ, ସିଆଡ଼େ ମସଲା ସାମାନ, ହଳଦୀ, ତେଲ ଏଇଟା ଖାଲି ଅଛି। ବହୁତ ଷ୍ଟ୍ରଙ୍ଗ ଅଛି।
ଆଉ ସାର୍ ତ ପଲାଲେ, ତାପରେ କପଡ଼ା ମାନେ କେତେ ଥିଲା ତାଙ୍କଟା ବି କହୁନ୍ ତ, ମାନେ ତାଙ୍କର ସବୁ ବଡ଼ ବଡ଼ କପଡ଼ା ତାପରେ ନେଇଯାଇଥିଲି, ବାକି ଛୋଟ ଛୋଟ କପଡ଼ା ଥିଲା ବୋଲେ ସବୁ ଖରା କରୁଥିଲା ଯେହେତୁ ଟିକେ ଉପରକେ ନଉ ଦେଇଦମା କହିଲେ। ଆଉ କଲୋନୀର ସମସ୍ତେ ଦେଖୁନ୍, ସେ ସାଇଡ଼୍ରେ କେତେ କପଡ଼ା ଦେଖାଯାଉଥିବା, ସମସ୍ତେ ଶୁଖି ଶୁଖା କରି ଗଲେନ। ଆଉ ମାନେ ସିଆଡ଼େ ସେ ଦିଦି ଗୋଟେ ବି ଅଛନ୍ କୁହନ୍ ତ, ସେମାନେ ତଲେ ରହେସନ୍ ବୋଲେ ସେମାନେ ବି ସେ କପଡ଼ା ଶୁଖେଇ ଆସିଥିଲେ। ତାକର୍ ସାଙ୍ଗେ ଏନ୍ତା କଥାବାର୍ତ୍ତା ହେଇ କପଡ଼ା କପଡ଼ି ଶୁଖଉଥିଲୁ। ପୁରା 2-3 ଦିନଟା ସବୁ ଷ୍ଟ୍ରକ୍ ହେଇକି ରହିଯାଇଛି ଛୁଆମାନଙ୍କଟା କହୁଥିଲେ। ଆଉ ନା ବଡ଼ ଲୋକଟା ତ ଛାଡ଼, ଛୋଟ ଛୁଆମାନଙ୍କଟା ଯେନ୍ ପିନ୍ଧିଥିସନ୍ ଇଲାଷ୍ଟିକ୍ ବାଲା ଯେନ୍ ଥିସି ଅଣ୍ଟାନୁ, ମାନେ ସେଟା ଟିକେ ମୋଟା ଥିସି ନା, ଶୁଖି ନାଇଁ ପାରେ। ତ ସେଟା କଥା ହଉଥିନୁ କହୁନ୍ ତ, ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ମାନେ ଶୁଖବାର୍ ନାଇଁ, ଆଇରନ୍ କଲେ ଶୁଖୁଛି, କାଣା କାଣା କହୁଥିଲେ ସେ ଦିଦି। ବୋଇଲେ ହେନ୍ତି କଥା ଲାଗି ଲାଗି ନା କପଡ଼ା ସବୁ ମୁଇଁ ଶୁଖେଇଦେଲି। ଆଉ ଖରା ତ ଯେନ୍ତା ଦେଖଉଛେ, ପୁରା କପଡ଼ା ବାହାରିକି ଶୁଖିଯିବା ବଲବ। ବାକି ଏତେ ପରିମାଣରେ ଖରା କରୁଥିଲା ଯେ ନାଇଁ କୁହ, ଖରାକେ ପୁରା ଦେଖି ନି ହଉଥି। ଆଉ ନା ହେନ୍ତା ହେସି ନା, ଦେଖିବେ ଯଦି ବର୍ଷା ବର୍ଷି ହେଇଥିବା କିମ୍ବା ବାଦଲ କରୁଥିବାର ଅଚାନକ ଖରା କରବା ବେଲେ ନା ପୁରା ଯେନ୍ ହିସାବେ ଖରା କରସି, ଖରାକେ ଦେଖି ନା ହୁଏ। ଆର୍ ଆକ୍ଚୁଆଲି ଖରା ପୁରା ଚିଏଇ ଯାଉଥିଲା ୟାର, ମାନେ କାଣା କି ଚଡ଼ଚଡ଼େଇ ଯାଉଥିଲା କହେସନ୍ ନା, ହେନ୍ତା ଟାଇପ୍ର ପୁରା। ଖରାକେ ବିଲକୁଲ ଦେଖି ନାଇଁ ହଉଥି। ତାପରେ ପବନ ବି ଜୋରସୋର ମାରୁଥିଲା ଟିକେ କହୁନ୍ ତ, ଜୋର ଜୋର। ତ ସେଥିର ଲାଗି ବି ଚୁଟକି ଦେବାର୍କେ ପଡ଼ଲା। ଯେତେ କପଡ଼ା ଶୁଖିଥିଲା ମୁଇଁ ଆନି ପକାଲି। ଆଉ ତଲକେ ଆସିଲା ପରେ ଏଇଟା ମାନେ ଦେଲଟା ତ ମାନେ ରାନ୍ଧି ସାରିଲି ସାର୍ଙ୍କର୍ ଲାଗି କୁନ୍ଦ୍ରୁ କୁନ୍ଦ୍ରା ଦେଲଟା ହେନ୍ତି ବି ତ 9:30, 10 ହେଇଯାଇଥିସି। ମାନେ 9:30 ତକ୍ ତ ତାଙ୍କର୍ ଲାଗି ଖାନା ରେଡ଼ି କରିଦେସି। ତାପରେ ଯୋଉଁ ଯୋଉଁ 10 ହେଇଯାଇଥିସି, ତ ଦାଏଲ୍ ଟିକେ ବସେଇ ଦେସି, ତାପରେ ଯିବାର୍ ତକ୍ ସିଝିଯିବା କହେଲି। ଆଉ ତାପରେ ଫେର୍ ଜାଣା ରାନ୍ଧବାର୍ କଥା ରାନ୍ଧମି କହେଲି। ତ ଦାଏଲ୍ ବସେଇ ଦେଇଥିଲି, ଦାଏଲ୍ ସିଝି ଯାଇଥିଲା। ଦାଏଲ୍ ସିଝି ତ ଗଲା, ପ୍ରେସର୍କେ ଅଫ୍ କରି, ସରି, ଗ୍ୟାସ୍ ଷ୍ଟୋଭ୍କେ ଅଫ୍ କରିକିନା ଗାଧେଇ ପଲାନି। ଗାଧେଇ କରି ଆସିଲି, ସବୁ କପଡ଼ା କପଡ଼ି ଶୁଖାଲି। ଆଉ ସାର୍ ଆସବାର୍ ପାଖ ପାଖି ମୁଇଁ ରନ୍ଧା ଷ୍ଟାର୍ଟ କଲି। କେନ୍ତି ବି ଥଣ୍ଡା ହେଇଯାଏସି ନା, ଆଉ କାଁ କରବ, ବଢ଼ି କରି ରାନ୍ଧି କରିବି ବଏଲି। ତ କେତେ ଫେନ୍ କଡ଼େଇ ଗୁଟେ ଇଏ କର୍ମି ବଏଲି, ଆଉ ଡାଇରେକ୍ଟ ଡୁଆରେ ହିଁ ଛୁଙ୍କ ଟିକେ ଲଗେଇ ଦେସି କହିଲି, ମାନେ କାଣା କହେସନ୍ କି ପରଛନା, ହଁ, ହେନ୍ତା ଟାଇପ୍ର କାଣା ଗୋଟେ, ସେଥି ଟିକେ ତେଲ୍ ଦେଇକରି ଇଏ କରିଦେସି କହିଲି। ଆଉ ତେଲ୍ ଦେଲି ବଏଲେ ମାନେ ସେଟା ପରଜିଲାଟା ପକାଲି ବୋଇଲେ ଟିକେ ଫୁଟବାର୍କେ ବି ଦେମା ନା। ଆଉ ଦାଏଲ୍ ନା ଟିକେ ବହଲ୍ ହେଇଯାଇଥିଲା, ସେଥିରେ ମତେ ପାଏନ୍ ବି ଟିକେ ଆଡ଼୍ କରବାର୍ ପଡ଼ଲା। ଆଉ ସାର୍ ବି ଆସି ଯାଇଥିଲେ ନ କହୁନ୍ ତ, ତାକର୍ ସାଙ୍ଗେ ମୁଇଁ କଥା ହଉଥିଲି ଏଇଟା। ଆଉ ଜଲ୍ଦି ଟିକେ ପଲେଇ ଆସିଲେ ତାପରେ, ମାନେ ଫାର୍ଷ୍ଟ ଇୟର୍ କ୍ଲାସ୍ ନାଇଁ ହେବାର୍ ଏବେ, ଓନ୍ଲି ଖାଲି ସେକେଣ୍ଡ ଇୟର୍ କ୍ଲାସ୍ ହଉଛି, ତ ସେଥିର୍ ଲାଗି ଜଲ୍ଦି ପଲେଇ ଆସିଲେ ଟିକେ।
ମାନେ 1ଟାରେ ହିଁ ପଲେଇ ଆସିଥିଲେ ନ ସାର୍, ଉଞ୍ଝା ଦିନ ତ ଲେଟ୍ ହେସି। ଆଉ ଏଇଟା ମାଛ ଥିଲା ସେଇ ଦିନଟା, ସଣ୍ଡେ ଦିନ ଯେନ୍ ଆମେ ଆଣିଥିଲୁ, ଚାର୍ ପିସ୍ ତ ରାନ୍ଧି ଦେଇଥିଲି, ବାକି ତିନି ପିସ୍ଟା ଥୁଆ ହେଇଥିଲା। ବୋଲେ ଝୋଲ୍ କରି ନାଇଁ ରାନ୍ଧେ, ଡାଇରେକ୍ଟ ଭାଜିଦେମି କହିଲି। ଆଉ ନା ମାନେ ଟିକେ ଫ୍ରେଶ୍ ମାଛକେ ଝୋଲ୍ କଲେ ଟିକେ ଭଲ୍ ଲାଗ୍ସି, ଆଉ ଟିକେ ରହିଗଲେ ଟିକେ ଝୋଲ୍ କଲେ ଯେନ୍ତା କଲେ ଟିକେ ଟାଣ ଅଂଶ ରହିଯାଏସି ନା, ତ ସେଥିର ଲାଗି ଭାଜି କରି ଖାଇଲେ ବି ମତେ ବହୁତ ବଢ଼ିଆ ଲାଗ୍ସି। ବାକି ଭାଜି କରି ଖାଇଲେ ମାନେ ଝୋଲ୍ ଖାଇବାର ଅପେକ୍ଷା ଭାଜି କରି ଖାଇଲେ ମତେ ଟିକେ ବେଶୀ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି ମତେ କହୁନ୍ ତ। ଆଉ ଆଗ ଥର ବି ମୁଇଁ ସେନ୍ତା ହିଁ କହିଥିଲି ନା, ଗଲା ଟିକେ ମୋର୍ ଗଡ଼ବଡ଼ ଅଛେ ବୋଧେ, ଭଏସ୍ ରେକର୍ଡ଼ ଦେଲା ବେଲେ ପ୍ରୋବ୍ଲେମ୍ ହଉଛି। ତ ମସଲା ତ ଚାରିଆଡ଼େ ଦେଇଦେଲି, ତାର୍ ଉପରେ ନୁନ୍ ଟିକେ ଭୁରେଇଦେଲି ଆଉ ତେଲରେ ହିଁ ଓଲଟା ପାଲଟା କରିଦେମି। ଆଉ କଡ଼େଇ ମୁଇଁ ସଫା ନାଇଁ କରିନ କହୁନ୍ ତ, ମାନେ ସେ କଡ଼େଇରେ କୁନ୍ଦୁରୁ ଭାଜିଥିଲି, ତାପରେ ଅଏଲ୍ ଟିକେ ଟିକେ ଲାଗିଥିଲା, ତ ନାଇଁ ଲଟକେବି ମାଛ ଭାଜିଲେ କହିଲି, ଆଉ ସେଥିର ଲାଗି କମ୍ ଅଏଲ୍ ଦେଲେ ବି ହେଇଯିବା କହିଲି। ଆଉ ସେଥିର ଲାଗି ନାଇଁ ମାଜିନ। ଆର୍ କେନ୍ତା କଡ଼େଇ ଗୋଟେ ବସେଇଛନ୍ ଯଦି କହିବେ, କମେଣ୍ଟ କରବେ ଯଦି ନା। ହେନ୍ତା କଥା ଆଗରୁ ମୁଇଁ କହିଦଉଛେ କି ମାନେ କୁନ୍ଦୁରୁ ଯେହେତୁ ଭାଜିଥିଲି ନା, ସେଇ କଡ଼େଇରେ ହିଁ ଏକା ମୁଇଁ କରିଦେଇଛେ, ତ କଡ଼େଇଟା ସେନ୍ତା ଦେଖାଯାଉଥିଲା। ଆଉ ପ୍ରେସରଟା କି ମାନେ ସିଆଡ଼େ ବସେଇଦେଲି କହୁନ୍ ତ, କାଇଁ ସାର୍ ଆସି ପକେଇଥିଲେ ନା, ତ ସିଆଡ଼େ ମାନେ ଗ୍ୟାସ୍ ଷ୍ଟୋଭ୍କେ ଅନ୍ କଲି ଆଉ ପ୍ରେସରଟା କି ସିଆଡ଼େ ଦେଇଦେଲି, ଟିକେ ଫୁଟବାକେ ଦେଇଦେଲି ଦାଏଲ୍କେ କହୁନ୍ ତ। ପାଏନ୍ ଯେହେତୁ ଦେଇଛେଁ, କଞ୍ଚା ପାଏନ୍ ଟିକେ ଦେଇଛେଁ, ସେଟା ବହଲ୍ ହେଇଯାଇଥିଲା ପୁରା ନା। ଟିକେ ଦାଏଲ୍ ହେତ୍କି ବି ବହଲ୍ ଖାଇବାର୍କେ ଭଲ୍ ନାଇଁ ଲାଗେ, ଟିକେ ପାଣି ଥିଲେ ଟିକେ ଭଲ୍ ଲାଗ୍ସି ନା। ଆଉ କେତେ ବଢ଼ିଆ କଲର୍ ବି ଚେଞ୍ଜ କରିଦେଲା ନା ମାଛ, ଦେଖିପାରୁଥିବେ। ଆଉ ମାନେ ଟିକେ ମାନେ ଦିନେ କି 2 ଦିନ ରଖିକିନା ମାଛ ଭାଜିଲେ ଠିକ୍ ହେସି ବାଗିର୍ ମତେ ଲାଗ୍ସି, ମାନେ ଶୁଖା ଶୁଖା ପୁରା ବଢ଼ିଆ, ପୁରା ଲାଲ୍ ହେଇକିନା। ଆଉ ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ କରିକିନା କେତେ ସୁନ୍ଦର ଦେଖାଗଲାନ ମାଛ। ଆଉ ଟିକେ ଏଇଟା ଭାଜିଦେମି କହୁନ୍ ତ, ମାନେ ଟିକେ ପୁଡ଼ପୁଡ଼ା ହେବାର ତ ଭାଜିଲେ ମତେ ଭଲ୍ ଲାଗ୍ସି, ତ ସେଥିର ଲାଗି ଆଉ ଟିକେ ଭାଜିଦେମି ମୁଇଁ। ତ ଟିକେ ପୋଡ଼ା ପୋଡ଼ା ଥିଲେ ଭଲ୍ ଲାଗ୍ସି ଖାଇବାର୍କେ ନା। ଏନ୍ତା ମାଛ ଏକା ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଖାଇବା ଷ୍ଟାର୍ଟ କରିବା। ଆଉ ଆମ ସାର୍ କେତେବେଲେ ଘରକେ ଯାଏସି ଆଉ ଟିଭି ଦେଖିମି ବୋଲୁଥିଲି ବାଗି ଲାଗୁଛି। ମ୍ୟାଚ୍ ଦେଖା। ଓହ, ଓହ, ଓହ। ମାଛ ବନିକରି ରେଡ଼ି ହେଇଗଲା। ଏବେ ଏତେ ବଡ଼ ମେଘଟେ ଆଉଛି, କପଡ଼ା ସବୁ ଶୁଖେଇ ଦେଇଥିଲୁ, ଦେଖିଲା ବେଲେ ବର୍ଷା ନାଇଁ କୁହ, ବର୍ଷା ପୁରା ଆସି ପକାଲା ସବୁ କପଡ଼ା। ତାପରେ ଜଷ୍ଟ ଉପରକେ ଯାଉଥିଲି, ମୋର୍ କପଡ଼ା ଶୁଖଲାନ ବୋଲି ବୋଲେ ଆନି ପକାଲି ସବୁ। ବର୍ଷା ଦୁର୍କୁଟା ପୁରା ହଇରାଣ ହେଇଯିବ, ପୁରା କାଣା କହେସନ୍ କି ହଇରାଣ ହେଇଯିବ ହେନ୍ତା। ପୁରା ବହୁତ ବଡ଼ ମେଘଟେ ଆସି ପକାଲା, ସବୁ କପଡ଼ା ମୋରଟା ଇନୁ ମୁଇଁ ରଖିଦେଇଛେଁ। ତାକଟା ମାନେ ବର୍ଷା ହେଇଗଲା ବେଲେ ଆନି ପକାଲି କପଡ଼ା ଏଇଟା। ମୋରଟା ତ ଇନୁ ରଖିଦେଇଛେଁ, ତାକରଟା ଶୁଖି ଯାଇଥିଲା ନା, ସକାଲୁ ଶୁଖା ହେଇଥିଲା ନା, ତାକରଟା ସଫା କରି କରି ପୁରା ଅଧେ ଶୁଖି ଯାଇଛି। ବାକି ମୋରଟା ମାନେ ଅଛି ଇନୁ ଦେଇଛେଁ। ବାକି ବର୍ଷାଟେ ବହୁତଟା ବଡ଼ଟା ଗୋଟେ ହେବା ବାଗିର୍ ଲାଗୁଛି। ଆକାଶ କିନା ମେଘ ଦେଖାଯାଉଛେ, ପୁରା ବଡ଼ ବଡ଼ ମେଘ ଦେଖାଯାଉଛି। ବର୍ଷା ହେଲାନ ବି ହଉଛି କି ନାଇଁ ଦେଖାଯାଉଛି କି ନାଇଁ କହି ନି ପାରେ, ବଟ୍ ବର୍ଷା ହଉଛି, ଝିପି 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 ବର୍ଷା। ଟିକରାଘାଟ।
ଲାଇଟ୍ ମାରିକି ଝୁରି ମାରୁଥିବେ ପାନି।
ଏଠି ବହୁତ ସାରା ପାଣି।
ଦେଖୁନ୍, ଝୁରି ମାରୁଥ ନା, କନକେ ଯାଇକରି ମଝିକି ନାଇଁ। ଆମେ ତ ଏ ଗ୍ଲାସ୍ ଝୁରି ମାରୁଥ ବଡ଼ ବଡ଼।
ଯେ ସେଇଦିନଠୁ ଆଜି ଟିକେ ପାଣି ଅଧିକା ଅଛି ନା?
କିଏ ଗଲା? ଆଉ କେତେ ପାନି ଥିଲା?
ହଁ, ଇଆଡ଼େ
ପାନି ପୁରା ଫୁଲ୍ ଥିଲା, ଖାଲି ଟିକେ ମାରି ଦେଇছে, ଗଲା ଶନିବାର, ଶନିବାର ଗଲା। ପୁରା ବଡ଼ କଭର କରିଥିଲା।
ବାଲି, ବାଲି ନଉଛୁ।
ସବୁ କଭର।
ବାଲି।
ବାଲି।
ସେ ଟ୍ରାକ୍ଟର ବାଲି ନଉଛି। ସେ ହେ ଆଡ଼େ ଆମକୁ ଯିବାର ଅଛି।
ଜଙ୍ଗଲି ଭଳିଆ।
ହଁ। କେତେ ସ୍ପିଡ ପାଣି ଯାଉଛି। ଚାଲବାର ଏତେ ଜୋଶ ଅଛି ଯେ ଗୁଟେ ଗାଁକେ ଆମେ ଚାଲି ଚାଲି ପଲେଇ ଆସିଛୁ ନା। ଆଉ ସେଇଟା ଗାଁର ରାସ୍ତା, ସେପଟେ ଅଛି ଗାଁର ରାସ୍ତା, ଏଇଟା ଗାଁ ଦେଖ।
ଗୋଟେ ଗାଁକେ ଆକ୍ଚୁଆଲି ଆମେ ପଲେଇ ଆଇଛୁଁ କହୁନ୍ ତ। ହଁ, ଦେଖ, ପଛାଡ଼େ ମୋର ଅଛି ଗୋଟେ ଗାଁର ରାସ୍ତା। ଇଆଡ଼େ ଅଛି, ଏଇଟା ହଉଛି ଦେବଗଡ଼ ରାସ୍ତା, ମାନେ ଦେବଗଡ଼ ଯିବା ରାସ୍ତା। ମାନେ ଟିକେ ବସିକି ରିଟର୍ନ କରମୁ ଭାବଲୁ, ଦେନ୍ ତାପରେ ବସିଛନ୍, ମୁଁ ବି ବସିଥିଲି କହୁନ୍ ତ। ପାଣି ଟିକେ କମିଛେ ଏବେ, ବର୍ଷା ଜଷ୍ଟ ଟିକେ ଟିକେ କମିଛେ କହୁନ୍ ତ। ଗାଡ଼ି ମଟର ମାନେ ଆସୁଛି, 2 ମିନିଟ୍ ବସିକିନା ଫେନ୍ ରିଟର୍ନ କରମୁ। ଏଇଟା ଗୋଟେ ନଲିଆ ଦେଖ, ଏଇଟା ଗୋଟେ ନଲିଆ। ଧାନ ବୁନା ହେଇଛି। ଏ ବି ଜୁତିକି ରୁଇସନ୍। ପହ୍ଲା ପକା ହେଇଛେ ସେଇ ଜାଗାରେ। ବର୍ଷା ହେବା ମାଗି ଲାଗୁଛି ପୁରା। ଆକାଶ ପୁରା ମେଘାଚ୍ଛନ୍ନ ଦେଖାଯାଉଛି। ଏଇଟା ସେ ସ୍କୁଲ, ଦେନ୍ ଇଆଡ଼େ ଛୁଆ ବଚ୍ଚା ପାର୍ଟି ଅଛନ୍। ପୁରା ଆମେ କେତେ ଗୋଟେ ଗାଁ ଚାଲି ପଲେଇଛନ୍ ଦେଖ। 73। इधर हूँ मैं, इधर, इधर, इधर।
ବସିଥିଲା, ପଛଆଡ଼େ ପିଲା ପଢୁଛି।
ଲେଡ଼ିଜ୍ ବି ରଖିଦେଇଛୁ। ଆଉ ଏଇଟା ନା ଆମେ ପଲେଇ ଆସ୍ଲୁନ ପୁରା ବୁଲି ବୁଲା କରି। ଆଉ ଏଇଟା ରହିଲା କଲେଜ, ମାନେ ନାକଟିଦେଉଲର କଲେଜଟା ଏଇଟା। ସିଆଡ଼େ ଗୋଟେ ବସ୍ ଯାଉଛି। ଏଇଟା ପୁରା ଗେଟ୍ଟା ତାର କହୁନ୍ ତ। ଆଗରୁ ବି ଦେଖିଥିଲି, ଭିଡ଼ିଓ ମାନଙ୍କୁ ଦେଖିଥିବେ ଆପଣମାନେ। ସାର୍ କଲେଜକେ ଟିକେ ଯିମା କେଁ କହିଲି, ମାନେ ହଷ୍ଟେଲ ନିକି ଛୁଆମାନଙ୍କ ସାଙ୍ଗେ ଦେଖା କର୍ମା କେଁ କହିଲି। ଲେଟ୍ ହେଇଯାଇଥିଲା ନ ବୋଲେ ଥାଉ, କେବେ ଗୋଟେ ନେକ୍ସଟ ଡେରେ ଯିମା କହିଲୁ। ଆଉ ସାମ୍ନାରେ ଦେଖାଯାଉଛି ଗୁପଚୁପ୍, ତ ଚାଲ ଫିର୍ ଗୁପଚୁପ୍ ଖାଇକରି ହିଁ ଘରକେ ଯିମା ଭାବଲୁ। ଆର୍ ଏମିତି ବି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ପୁରା 6ଟା ନା 6:30 ଗୋଟେ ହେଇଯାଇଥିଲା ନ କହୁନ୍ ତ। ଫାଇନାଲି ଇହାଦେ ଆମେ ଆସ୍ଲୁ ଆଉ ଆସ୍ଲି ଆଉ ମୁଇଁ ସନ୍ଧ୍ୟା ସନ୍ଧି ଦେଇ ଦେଲି ନ କହୁନ୍ ତ। ବୋଇଲେ ସାର୍ ତାଙ୍କର ଡ୍ରେସ୍ କିଛି ଥିଲା ତ ଆଇରନ୍ କରବାର୍ କେ ତାପରେ ନେଇଗଲେ। ଆଉ ମାନେ 7 ବାଜବାର୍ କେତେ ମିନିଟ୍ ବାକି ଅଛି, ରନ୍ଧାବଢ଼ା ଷ୍ଟାର୍ଟ କରମି, ବାକି ତରକାରୀ ବନାବାର ଅଛି। ତ ତିଆସି ଚନା ଯୋଉଟା ଫିର୍ ବତୁରେଇ ଦେଇଛି, ମାନେ ସ୍ମଲ୍ ସ୍ମଲ୍ ତିଆସି ଚନା ସେଟା ତ ବତୁରେଇ ଦେଇଛେଁ। ତାପରେ ହେନ୍ତି ତିଆସି ଚନା, ଆଲୁ, ମାଖନ୍ କାଣା କାଣା କରି ତରକାରୀ ବନେଇଦେମି। ସବୁ ତରକାରୀ, ଗୁଟେ ତରକାରୀ କେତେ ଖାଉଥିବ ସେଥିର ଲାଗି। ବାକି ସାର୍ ପସନ୍ଦ ନାଇଁ କରନ୍, କେନ୍ତା କରବେ କିଆନି। ଆଉ ପୁରା 3 କିଲୋମିଟର ଚାଲି ଯାଇଛୁଁ, ଗୋଡ଼ ହାତ କେନ୍ତା ଲାଗିଯାଉଛେ। ଆକ୍ଚୁଆଲି ଆଉ ନା କାଣା କହେମି, ଆମେ ତ ଆସୁଥିଲୁ ବେଲେ ଆମର୍ ମାନେ ରାସ୍ତାରେ ଦେଖା ହେଲା, ମାନେ ଆମର୍ ଇନୁ ଅଛନ୍ କହୁନ୍ ତ, ମାନେ ସେ ଦିଦି ମାନଙ୍କୁ ଦେଖିଲୁ ବେଲେ ଦିଦି ବେଲେ ମାନେ ଆମେ ତାଙ୍କ ଦୁକାନକେ କିଣି କୁଣା ଯାଏସୁଁ। ସେମାନେ ମାନେ ଦୁହି ଲୋକ ଆସିଥିଲେ, ଦୁହି ଦେରେନ୍ ଜେଠେନ୍ କହେସନ୍ ଯେନ୍ତା, ସେମାନେ ଆସିଥିଲେ ବୋଲେ ଆମକୁ କହୁଛନ୍ କି ମ୍ୟାଡ଼ାମ୍ ତ ପତଲା ଅଛନ୍, ଆର୍ କାଁ କରବାର୍ କେତେ ଦୌଡ଼ା ଧୂପା ଚଲା ବୁଲା କରୁଛ ବୋଲୁଥିଲେ। ବାକି ସେମାନେ ଥୋଡ଼ି ନା ମତେ ଆଗୁ ଦେଖିଛନ୍ କି, ଆଗୁ ତ ମୁଇଁ ବହୁତ ପତଲା ଥିଲି, ସେ ତାର ଅପେକ୍ଷା ଏବେ ମୋଟା ହେଇଗଲିନ। ବୋଲେ ବସି ବସି ମୋଟା ହେଇଗଲିନ, ତ ସେଥିର ଲାଗି ଚାଲି ପଲେଇଛେଁ କହିଲି ବୋଇଲେ ହେତେ ବି ମୋଟା ନାଇଁ ହେବାର୍, ଚାଲବାର୍ କି ଆପଣଙ୍କୁ ନାଇଁ ପଡ଼େ କହୁଥିଲେ। ଆଉ ସାର୍ଙ୍କୁ ବି ଆପଣ ବି ତ ସାର୍ ପତଲା ଅଛନ୍, ଆର୍ ଏତେ ଚଲାବୁଲା କାଏଁ କରୁଛନ୍ ବୋଲୁଥିଲେ। ବାକି ଥୋଡ଼ି ନା ଆମେ ପତଲା ଅଛୁଁ, ସେମାନେ ନୂଆ ଦେଖୁଛନ୍, ସେଥିର୍ ଲାଗି ଆମକୁ ପତଲା ଲାଗୁଛେ। ଆରୁ ଆଗ ତ ଯେତେ ପତଲା ଥିନି ଯେ ଏବେ ନାଇଁ କହନ କେତେ କେଜି ବଢ଼ିଯିମିନ ଯେ ନାଇଁ କୁହ ମ୍ୟାରେଜ୍ ପରେ। ତ ହେନ୍ତା କହୁଥିଲି। ତାପରେ ପଲେଇ ଆସ୍ଲୁ ରାସ୍ତାରେ ସେଟା ତ ମାନେ ଘରକେ ଆସିକରି କାଣା ବନାବାର ସମ୍ଭବ ନାଇଁ ଥାଇ, ତ ରାସ୍ତାରେ ଏକା ମାନେ କଲେଜ ସାମ୍ନାରେ ଗୁପଚୁପ୍ ଷ୍ଟଲ୍ ଲଗା ହେଇଥିସି, ସେନୁ ଖାଇଲୁ। ବାକି ସେନୁ ଗୋଟେ ବଡ଼ ଛକଟେ ପଡ଼ଲା, ସେନୁ ଖାଇକରି ଆସ୍ମୁ କେଁ ବୋଲୁଥିନୁ ଯେ ବହୁତ ଭିଡ଼ ଥିଲେ ଆଉ ଖାଇକରି ଚାଲି ନା ହୁଏନା ବୋଲେ ସେଥିର ଲାଗି ତ ସେ ପାଖେ ଏକା ଖାଇଦେମା କହିଲୁ। କଲେଜ ପାଖେ ଇନୁ ଆମର୍ କଲେଜ ଏମିତି ବି ପାଖଟା ପଡ଼୍ସି, ତ ସେଥିର ଲାଗି କଲେଜ ପାଖେ ଖାଇଦେମା କହିଲୁ। ଆଉ ଖାଇ ଖୁଆ କରି ପଲେଇ ଆସ୍ଲୁ। ତାପରେ ଆଇରନ୍ର ଲାଗି ପଲାଲି, ମୁଇଁ ସନ୍ଧ୍ୟା ଦେଇ ସାରିଲିନ, ଚନା ଯୁଡ଼ି ବତୁରେଇ ଦେଇଛେ, ପାରିକି ଏକା ଷ୍ଟାର୍ଟ କରି ରାନ୍ଧିଦେମି। ତ ସେଥିର ଲାଗି ଟିକେ ଅଟକିଛେ। ତାପରେ ଆସ୍ବେ ଯଦି ଚା ଫୁଟାମି, ମାନେ 7:30 ହେଇଥିଲେ ବି ସେ ଚା ପିଇବାର୍ ଲୋକ୍ ଏ। ତ ପଚରାମି, ଯଦି ହଁ କହେବେ ତ ଚା ଫୁଟେଇଦେମି ତାଙ୍କର୍ ଲାଗି। ଫିର୍ କାମ କୁମା ଷ୍ଟାର୍ଟ କରମି, ମାନେ ଗୋଡ଼ ଯେନ୍ତା ଲାଗୁଛେ ନା, ଟିକେ ରେଷ୍ଟ କରବାର୍କେ ପଡ଼ବା। ଆଜି ନା ପୁରା ଗୁରସ୍ କେନ୍ତା ହେଲା ଯେ ପୁରା ଛିଡ଼ି ଯାଇଛେ ଏଇଟା, ପୁରା ଛିଡ଼ି ହିଁ ଗଲା, ଦେଖାଯାଉଛି କି ନାଇଁ କହି ନି ପାରେ, ପୁରା ଛିଡ଼ି ହିଁ ଗଲା। ତ ଭାବଲି କାଣା କିଆ ଯାଏ। ପୁରା ଛିଡ଼ି ଗଲା ବୋଇଲେ ନା ମୁଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଯେ ତ ଛିଡ଼ି ତ ଗଲାନ, ଲେମ୍ବୁ ଟିକେ ଚିପୁଡ଼ି ଦେମି, ଦେନ୍ ପନିର ନାଇଁ ହେଲେ ରସଗୋଲା ବନାମା। ଆଉ
ଅଦା ଉଦି ବି ମୁଇଁ ଆଡ଼୍ କରିଦେଇଛେଁ, ମାନେ ଅଦା ଶୁଣ୍ଠି ମାନେ ଗୁରସ୍ ପିଇଲେ ସେମିତି ଏକା ମୁଇଁ ପିଇସି କୁହନ୍ ତ, ଏସିଡ଼୍ ମାନେ ନାଇଁ ହୁଏ ବୋଲିକରି। କେତେ ବାହାରିବା ଦେଖମା, ଆଉ ସେଇ ହିସାବେ କାଣା ଗୋଟେ ବନାବାର୍କେ ପଡ଼ବା ଆଉ। ତାପରେ ଏଇଟା ସେ ଗୁରସଟା ଯେନ୍ ନାଇଁ କେଁ ମାନେ ଛିଡ଼ି ଯାଇଥିଲା, ତାହାକେ ପନିର ବନେଇ ହିଁ ଦେମି ଭାବଲି। ଆଉ ମାନେ ରସଗୋଲା ବି ଟ୍ରାଏ କର୍ମି କହୁଥିଲି, ବଟ୍ କାଣା କି ମିଠାଟା ବେଶୀ ଖାଇଲେ ଆଉ ଟିକେ ମୋଟା ଫିର୍ ହେଇଯିମି ଭାବଲି, ତ ସେଥିରେ ନାଇଁ ପନିରଟା ହିଁ ବନେଇଦେମା କହିଲି। ଆଉ ନା ସେଥିରେ ଅଦା ମାନେ ଥିଲା, ତ ସେ ଅଦା ମାନଙ୍କୁ ବାହାର କରବାକେ ପଡ଼ୁଥିଲା। ଅଦା ଶୁଣ୍ଠି ସେଟା ଦେଇଥିଲେ ନା, ସେଟା ବାହାର କରବାର୍କେ ପଡ଼ୁଥିଲା ମୋତେ। ଆଉ ଏଇଟା କିନା ଥଣ୍ଡା ପାଣି ଆଉ ଟିକେ ଧୋଇକିନା ଭଲସେ ଚିପି ଚୁପା କରି ମାନେ ରଖିଦେମି। ଆଉ ଯେହେତୁ ଅଧା ଲିଟର ଗୁରସ୍ ଏଖା ଆମେ ଆଣୁଛୁ କୁହଁ ତ, ଲିଟରେ ତ ହେତେ ନାଇଁ, ଅଧା ଲିଟର ଆଣୁଛୁ। ମୁଇଁ ଅଧା ପିଇସି, ଅଧା ସାର୍ ତ ନାଇଁ ପିଅନ୍, ଏସିଡ଼୍ ହେଇଯାଏସି କହେସନ୍। ତ ସେଟା ଥିସି ଯେନ୍ଟାକି ସକାଲୁ ଚା ବନାସୁଁ କିମ୍ବା ସିମେଇ କ୍ଷୀରା ଖୁରି ବନାବାର୍ ଥିଲେ ସେଟା ବନେଇ ବୁନା ଦେସୁଁ। ତ ଏଇଟା ରହେଲା, ଏଟାକେ ଟିକେ ଭଲସେ ଫେନ୍ ଧୋଇ ଟିକେ ଜଷ୍ଟ ଗରମ ପାଣି ଯେହେତୁ ଥିଲା ନା, ଟିକେ ଥଣ୍ଡା ପାଣି ଜଷ୍ଟ ତାର ଉପରେ ଟିକେ ଢାଲି ଦେମି ଥଣ୍ଡା କରବାର୍କେ। ଆଉ ଏଟାକେ ଭଲସେ ପୁରା ଚିପିକିନା ନା ମାନେ ଗୋଟେ ପଥର ତଲେ ହିଁ ତାକେ ଦେଇଦେମି। ଆଉ ପଥରଟେ ଏମିତି ବି ଅଛି ଆମର୍, ମାନେ ଯିଏ ରହୁଥିଲେ ଆଗରୁ ସେମାନଙ୍କରଟା ହେଉଛି ସିଲ୍ ଟାଇପ୍ର ଗୋଟେ, ତ ସେଟା ହିଁ ତାର ଉପରେ ଜାଙ୍କି ଦେମି, ତ ବଢ଼ିଆ ସଫ୍ଟ ହେଇକରି ଇଏ ହେବା। ଆଉ ଏଇଟା ଯେନ୍ ମାନେ ଯେତେ ବାସନ କୁସନ ଇଏ ହେଇଥିଲା ସବୁ ମାଜି କରି ଏକା ଥୋଇଦେସି କହିଲି। ଫିର୍ ସେ ଖାଇସାରିଲି କରି ମାଇଲା ବେଲେ ନା ଟିକେ ବହୁତ ବାସନ ହେଇଯାଏସି କହୁନ୍ ତ, ସେ ଖାଇଲାଟା ମାଜବ, ଫେର୍ ରାନ୍ଧଲାଟା ସବୁ ଏମିତି ଥୁଆ ହେଇଥିସି ବୋଇଲେ ବେଶୀ ଟିକେ ହେଇଯାଏସି। ତ ସେଥିର ଲାଗି ଯେନ୍ଟା ଲଟକା ଛିଟକା ସବୁ ମାଜି ଦେସି କହିଲି। ଫିର୍ ରାତିର ଖାନା ଖାଇ ଖୁଆ ସାରିଲା ପରେ ଫିର୍ ସେଟା ଯେନ୍ ମାନେ ପଥର ଉପରେ ଦେଇ ଦେଇଥିଲି, ଦେଖିଗଲେ କେନ୍ତା ହେଇଛେ ବୋଲିକରି। ବାକି କେତେ ବଢ଼ିଆ ସଫ୍ଟ ବନିଛେ ଦେଖୁନ୍ ୟାର, ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏ କରୁଛେ। ଆଗୁ ତ ଘରେ ମୋର୍ ମା ଘରେ ବନଉଥିଲି, ମୁଇଁ ଦେଖିଥିଲି, ବାକି ଆଜି ପୁରା ରିଅଲ୍ରେ ନିଜର ହାତେ ବନାଲି ମୁଇଁ। ବଢ଼ିଆ, ବହୁତ ବଢ଼ିଆ ସଫ୍ଟ ହେଇଛେ କହୁନ୍ ତ, ପୁରା ଦେଖିପାରୁଥିବେ। ମାନେ ଏଇଠି ଖାଲି ସେ ସ୍ମଲ୍ ସ୍ମଲ୍ ମାନେ କାଣା କି ଆମର୍ ଶୁଣ୍ଠିର ଛୋଟ ଛୋଟ ମାନେ ସେଇଟା ରହିଯାଇଥିଲା ଟିକେ ଟିକେ ବେଲେ ସେଟା କାଢ଼ି ନାଇଁ ହେଲା, ସେଟା ଅଛି। ତ ଏଥି ବକ୍ସରେ ହିଁ ଭରିକି ରଖିଦେମି ଏଇଟା। ଆଉ କାଲି ରାନ୍ଧବାର୍କେ ଚେଷ୍ଟା କର୍ମା ଯଦି ରାନ୍ଧି ପାର୍ମା। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ, ଜୟ ଜଗନ୍ନାଥ।